କରୋନାର ପ୍ରଭାବ, ଲକଡାଉନ କଟକଣା ପାଇଁ ସଙ୍କଟରେ ପିତ୍ତଳ କାରିଗର। ଜୀବିକା ହରାଇବାକୁ ବସିଛନ୍ତି 30 ପରିବାର। ମହାମାରୀ କରୋନାର ମାଡ଼ ସିଧାସଳଖ ପଡ଼ିଛି ଗ୍ରାମାଞ୍ଚଳର ଗରିବ କାରିଗରଙ୍କ ଉପରେ। ଲକଡାଉନ ଯୋଗୁଁ ବିକ୍ରିବଟା ବନ୍ଦ ହୋଇଯିବାରୁ ରାୟଗଡ଼ା ଜିଲ୍ଲା ବିଷମକଟକ ଝିଗିଡ଼ି ଗାଁର ପିତ୍ତଳ କାରିଗର ଜୀବିକା ହରାଇବାକୁ ବସିଛନ୍ତି। ଯାନବାହନ ସାଙ୍ଗକୁ ହାଟ ବଜାର ବନ୍ଦ ଯୋଗୁଁ ସାମଗ୍ରୀର ବିକ୍ରି ହୋଇପାରୁନାହିଁ।
ଲକଡାଉନ୍ ହେଇଗଲା, ଆଜକୁ 5 ମାସ ଦୀର୍ଘ ହେଇଗଲାଣି, 5 ମାସ 6 ମାସ ହେଇଗଲାଣି। ଆମେ ତ କିଛି ଚଳିପାରୁନୁ, ବେପାର ବାଟ ନାହିଁ, ବେପାର ସବୁ ବନ୍ଦ ହେଇଗଲା, କାମ ଦାମ ବନ୍ଦ ହେଇଗଲା। ଆଉ ଚଳିବୁ କେମିତି? ସବୁ ନିରୀହରେ ଅଛୁ, କୁଆଡ଼େ କାମ ନାହିଁ, ଦାମ ନାହିଁ, କୁଆଡ଼େ କାମ ମିଳିଲେ ତ କାମ କରି ଚଳିବୁ ଆମେ। ଏମିତି ଅବସ୍ଥାରେ ରହିଛୁ। ଏଇ ଜିନିଷ ବିକା ହେଉଥିଲା, ଚାଟିଗଣା ମାର୍କେଟରେ ବିକା ହେଉଥିଲା, ତାପରେ ଇଆଡ଼େ ଏକ୍ଜିବିସନ୍ ଦିଆ ହେଉଥିଲା, ଏକ୍ଜିବିସନ୍ ବିକା ହେଉଥିଲା ଭୁବନେଶ୍ୱର, ରାୟଗଡ଼ା ପ୍ରଦର୍ଶନୀ ଚୈତି ପର୍ବରେ, ସିଆଡ଼େ ଆଦିବାସୀ ମେଳାରେ, ତାପରେ ଏକାମ୍ବର ହାଟରେ ଏମିତି ଦିଆ ବିକା ହେଉଥିଲା ଆଜ୍ଞା। ତାପରେ ବାହାର ଲୋକ ଆସିକି ବି ନେଉଥିଲେ। ଚାଟିଗଣା ମାର୍କେଟ ତ ଫରେନର ଆସିଥିଲେ, ଫରେନର ମାନଙ୍କୁ ବିକା ହେଉଥିଲା, ଯାହା 8 ଦିନକୁ 8 ଦିନ କି ଚାଟିଗଣା ବୁଧବାର ଦିନ ବିକା ହେଉଥିଲା। ଆଉ ସେ ଲୋକ ତ ବନ୍ଦ ହେଇଗଲେ ଲକଡାଉନ୍ ହେବା ଯୋଗୁଁ, ଆଉ ଆମେ କେମିତି ଆଉ ଏଇଟା ଚଳିପାରିବୁ? କୁଆଡ଼େ ବିକ୍ରି ବାଟ ନା, କାମ କଲେ ହେଲେ କ'ଣ ହେବ? କିଛି ନା, କାମ କରିକି ବନ୍ଦ କରି ରଖାହେଇଛି ସବୁ।
ଦିନେ ଯେଉଁ ଗାଁ ପିତ୍ତଳ କାରିଗରଙ୍କ ହାତୁଡ଼ିର ଠକ୍ ଠକ୍ ଶବ୍ଦରେ କମ୍ପି ଉଠୁଥିଲା, ଏବେ ସେଠି ରାଜ କରୁଛି ନୀରବତା। ନା ଜମୁଛି ଗ୍ରାହକଙ୍କ ଭିଡ଼, ନା ବିକ୍ରିବଟା ହେଉଛି ପିତ୍ତଳ ସାମଗ୍ରୀ। ଗତ ପ୍ରାୟ 6 ମାସ ହେବ ଝିଗିଡ଼ିର ପିତ୍ତଳ କାରିଗରଙ୍କ ହାତ ବନ୍ଦ ରହିଛି।
ଏବେ ତ ସବୁ ତ ଅସୁବିଧା ଆଜ୍ଞା, ଆଉ କାମ ଦାମ ତ କିଛି ନାହିଁ, ଆଉ ଘରେ ବସିଛୁ। ବାହାରେ ଲୋକମାନେ ବି ଆସିଥିଲେ, ସାମାନ ବାହାରେ ବି ଯାଉଥିଲା। ଏବେ କୁଆଡ଼େ ଜିନିଷପତ୍ର କୁଆଡ଼େ ଯାଇପାରୁନାହିଁ, ଘରେ ଏକା ରହିଯାଇଛୁ ଆଉ ହାତ ବାନ୍ଧି କରି। ଆଉ କିଛି କୁଲି ବୁତି କୁଲି କଷ୍ଟ ବି କିଛି ମିଳୁନାହିଁ। ଏବେ ବିଲ ଲଗା ଥିଲା, ଟିକେ ବିଲ ଲଗା ବି କରିଦେଉଥିଲେ, ଏବେ ତ କିଛି ନାହିଁ, ଆଉ ଘରେ ବସିଛୁ। ଆଉ ନାଇଁ ସାର୍, ଅଛି ବନେଇବାଟା ତ ଅଛି, ସେଇଟା ତ ସରୁନି, ଆଉ କେମିତି ବନେଇବୁ? ଆହୁରି ଆମକୁ ଦେଖେଇବି ଜିନିଷ ତ ଅଛି, ଆଉ ଘରେ ବନେଇଥିବାଟା ଆହୁରି ରହିଯାଇଛି ଘରେ, ଆଉ ଆହୁରି କେମିତି ବଞ୍ଚିବୁ ବୋଲେ ହାତ ବାନ୍ଧିକରି ବସିଛୁ ଆଉ।
ଶିଳ୍ପୀ ଗ୍ରାମ ଝିଗିଡ଼ିରେ ରୁହନ୍ତି 30ରୁ ଉର୍ଦ୍ଧ୍ୱ ପିତ୍ତଳ କାରିଗରଙ୍କ ପରିବାର। ଏମାନେ ବିଭିନ୍ନ ହାତଗଢ଼ା ପିତ୍ତଳ ମୂର୍ତ୍ତି ସାଙ୍ଗକୁ ସୁନ୍ଦର କାରୁକାର୍ଯ୍ୟ ଭରା ସାମଗ୍ରୀ ତିଆରି କରି ରାଜ୍ୟର ବିଭିନ୍ନ ସ୍ଥାନ ସମେତ ମେଳା, ମହୋତ୍ସବ ଓ ହାଟ ବଜାରରେ ବିକ୍ରି କରିଥାନ୍ତି। ହେଲେ ଲକଡାଉନ ପରଠାରୁ ସବୁକିଛି ବନ୍ଦ ହୋଇଯାଇଛି।
ଏବେ ତ ନା ଆଜ୍ଞା, ଏମିତି କ'ଣ ବାହାରିଲା ରୋଗ ବୋଲି କହୁଛନ୍ତି। ଏବେ ଯୁଆଡ଼େ ଗଲେ ବି କୁଲି ନାହିଁ, ଭୂତି ନାହିଁ। ଏଟା କରି ଦେଖୁଛୁ, ତାରେ ବି ଏଇଟା ହେଉନାହିଁ ପରା। ହେଲେ କରିଦେଖବା କରିଦେଖବା, କେତେ ଲକଡାଉନ୍ ଖୋଲା ହେଲେ ନେଇ ଦେଖବା ବୋଲି କରି ଆମେ ଭାବିଛୁ। ଏବେ ସାହୁକାର ପାଖରେ ଗଲେ ବି ସେ ସାହୁକାର ବି ଦେଉନାହିଁ କି ସରକାର ବି ଆମକୁ ସାହାଯ୍ୟ କରିପାରୁନାହିଁ। କ'ଣ କରିବୁ ଆମେ? ନହେଲେ ସାହୁକାର ପାଖରେ ଗଲେ ପିତ୍ତଳ ଦେଲେ ମାଗିଲେ ବି ପିତ୍ତଳ ଦେଉଥିଲେ, ମଉଳ ମାଗିଲେ ବି ମଉଳ ଦେଉଥିଲେ। ଏବେ ଗୋଟେର ପଇସା ଦେବୁ ବୋଲି କହୁଛନ୍ତି ତାଙ୍କେ। ଏବେ ସେ ପୁରୁଣା ଜିନିଷ କରି ଦେଖୁଛୁ ଯେ ହେଉଛି କି ନ ହେଉଛି, ସେ ଉପର ବାଲା ଜାଣବ।
ଶେଷରେ ବଞ୍ଚିବାର ଅନ୍ୟ ଉପାୟ ନ ପାଇ ଭଗବାନଙ୍କ ଭରସାରେ ରହିଥିବା କହିଛନ୍ତି କାରିଗର। ଅନ୍ୟପକ୍ଷେ ଝିଗିଡ଼ିରେ ବସବାସ କରୁଥିବା ପିତ୍ତଳ କାରିଗରଙ୍କୁ ସହାୟତା ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନା, ମୁଁ ଆମର GMRIC ସାଙ୍ଗରେ କଥାବାର୍ତ୍ତା ହେଇ ବ୍ୟବସ୍ଥା କରିବା, କ'ଣ ତାଙ୍କର ଯାହା ପ୍ରଡ଼କ୍ଟ ଅଛି ମଧ୍ୟ କେମିତି ତାଙ୍କର ବିକ୍ରି ହେଇପାରିବ କିମ୍ବା ତାଙ୍କ ଅନ୍ୟ କୌଣସି ଥଇଥାନ କରାଯାଇପାରିବ, ତା ନେଇକି ମୁଁ ଆଲୋଚନା କରି ବ୍ୟବସ୍ଥା କରିବି।
ପିତ୍ତଳ କାରିଗରଙ୍କ ଦ୍ୱାରା ତିଆରି ସାମଗ୍ରୀର ବିକ୍ରି ସୁବିଧା କରିବାକୁ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।